ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ତାପରେ ଆମର ସକ୍ରିୟାତ୍ମକ
ଶରୀର କାର୍ଯ୍ୟ କରନ୍ତୁ। ଦେଖି ପଢିବେ ନା?
ହଁ।
ନା ପଢନ୍ତୁ।
ହଁ, ଆମେ ପଢିଲେ
ହଁ ମ୍ୟାଡ଼ାମ।
ଏଇ ତ ମୋର ମୁଣ୍ଡ, ଏଇ ତ ମୋର ମୁଣ୍ଡ, ତେଲ ଲଗାଇ କୁଣ୍ଡାଇ ଦେବି, ତେଲ ଲଗାଇ କୁଣ୍ଡାଇ ଦେବି, ସଫା ରଖିବି ନିତ୍ୟ। ଏଇ ତ ମୋର ମୁଣ୍ଡ, ଏଇ ତ ମୋର ଆଖି, ଏଇ ତ ମୋର ଆଖି, ବେଙ୍ଗରା ପୋଛି ଧୋଇବି ତାକୁ, ସଫା ରଖିବି ନୀତି। ଏଇ ତ ମୋର ଆଖି, ଏଇ ତ ମୋର ନାକ, ମଇଳା ସବୁ ସଫା କରିନ ପାଇବି କେତେ ସୁଖ। ପବନ ଯାଇ ଆସଇ ପୁଣି ନାକ ରାସ୍ତାରେ ମୋର, ନାକ ରାସ୍ତାଟି ଖରାପ ହେଲେ ଜୀବନ ହେବ ସ୍ଥିର। ଏଇ ତ ମୋର ପାଟି, ଦାନ୍ତକୁ ଘଷି ଜିଭକୁ ଛେଲି ସଫା ରଖିବି ନୀତି। ଦାନ୍ତ ଆମର ରଗଡୁଥାଏ, ସମସ୍ତ ଖାଦ୍ୟ ପରା, ଜିଭ ଆମର ସ୍ୱାଦକୁ ଚାଖି ହୁଏ ଆତ୍ମହରା। ଏଇ ତ ମୋର କାନ, କାଟିଲେ ତାକୁ ଗେନ୍ଧିବା ନାହିଁ, ରହିଲା ତୁମ ରାଣ। ଘୋଡ଼ାଇ ଦେବା, ସଫା ରଖିବା, ଭଲ ଶୁଭିବା ପାଇଁ, ନହେଲେ ପରା କାଲ ହୋଇବା, ପାଠ ଆସିବ ନାହିଁ। ତାପରେ ଆମର ଶିଶୁ ବାଟିକା ପାଇଁ ମନୁଷ୍ୟ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ମନୁଷ୍ୟ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ଚିତ୍ର ଦେଇ ଶିଶୁର ନାମ ସବୁ କହିବେ, ପିଲାମାନେ କହିବେ। ତାପରେ ପ୍ରଥମ ଶ୍ରେଣୀ ମନୁଷ୍ୟ ଶରୀର ଚିତ୍ର ଦେଖି ନାମ କହିବେ ଆଉ ଲେଖିବେ। ଶିଶୁ ବାଟିକାର ଅଙ୍ଗ ପ୍ରତ୍ୟଙ୍ଗ ନାମ ଯାକ ଦେଇ କହିବେ ଖାଲି ପିଲାମାନେ। ପ୍ରଥମ ଶ୍ରେଣୀ।
ବଢିଆ ହେଇଛି ମ୍ୟାଡ଼ାମ। ସେ ଯୋଉ ସକ୍ରିୟାତ୍ମକ କାର୍ଯ୍ୟଟା ଆପଣ ନିଜେ? ଆଚ୍ଛା, ବହୁତ ବଢିଆ ହେଇଛି।
ମନୁଷ୍ୟ ଶରୀର ଚିତ୍ର ଦେଖିବେ, ନାମ କହିବେ ଆଉ ଲେଖିବେ। ଦ୍ୱିତୀୟ ଶ୍ରେଣୀ ରଙ୍ଗ ମିଳନ। ମୁହଁରେ ଯାହା ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଛି ଦେଖିବେ। ମନେକର ନାକ, ନାକରେ ଲେଖା ହେଇଛି ଅଧାରେ ନାକକୁ ଲେଖା ହେଇଛି, ଆଖିକୁ ଗେଞ୍ଜିବା ବାହାର କରିବା, ଆଖି ପାଖରେ ଚଢ଼ିଯାଏ, କାନ ମୁଣ୍ଡ ପାଖରେ ଚଢ଼ିଯାଏ, ଏସବୁ ଚଢ଼ିଯାଏ। ଏଇଟା ହେଲା ସକ୍ରିୟାତ୍ମକ କାର୍ଯ୍ୟ। ତାପରେ ଆସିଲା ମୂଲ୍ୟାୟନ। ମୂଲ୍ୟାୟନ ବାଲବାଟିକା ପିଲାମାନେ ଯେହେତୁ ସେମାନେ ଓରାଲ ଗେମ୍ କହିବେ, ଲେଖିବା ପାଇଁ ସେମାନଙ୍କର ବାଲବାଟିକା ପିଲାମାନେ ନିଜ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ନିଜ ଶରୀରଟାକୁ ଦେଖିବେ, ଏଇଟା ମୋର ନାକ, ଏଇଟା ମୋର ଆଖି, ଏଇଟା କାନ। ଅର୍ଥାତ୍ ମନେକର ଗୋଟେ ଛବି ଦେଖି ମଧ୍ୟ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଯାକ ସେମାନେ କହିବେ। ପ୍ରଥମ ଶ୍ରେଣୀ ପିଲାମାନେ ଶରୀରରେ ଦେଖିପାରୁଥିବା ସେମାନେ, ଆମେ ସେମାନଙ୍କୁ ପଚାରିବୁ, ଶରୀରର ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଯାକ ଦେଖୁଛୁ ତା ନାଁ କହ। କଣ ଦେଖୁଛି? ନାକ ଦେଖୁଛି, ନାକ କହିବ, କାନ ବୋଲେ କାନ କହିବ, ପାଟି ବୋଲେ ପାଟି କହିବ। ହଁ, ଦ୍ୱିତୀୟ ଶ୍ରେଣୀ ପିଲାମାନେ ଶରୀରରେ ଦେଖିପାରୁଥିବା ଅଙ୍ଗ ପ୍ରତ୍ୟଙ୍ଗର ନାମକୁ କହିବେ ଆଉ ଲେଖିବେ।
ବହୁତ ସୁନ୍ଦର ହେଇଛି।